ଚାଲ, ତମ ଲେଟ୍ ହେଲାଣି, ମୁଁ ତମ ଛାଡ଼ି ଦେଇକି ଆସୁଛି।
ଟିକେ ଆକାଶ, ମୁଁ ଖାଲି ଚେକ୍ କରିଦିଏ ସବୁ ଜିନିଷ ଅଛି ନା ନାହିଁ।
ହଉ।
ଆରତି, ଭୂମି ପା ଯୋଉ ବ୍ୟାଗ୍ ଧରିଛନ୍ତି ସେଇଥିରେ ଚୁଡ଼ି ଅଛି।
ସିଦ୍ଧି, ସେ ଟେବୁଲ ଉପରେ ଯେଉଁ ବ୍ୟାଗ୍ ଦେଖୁନ, ତାର ଭିତରେ ଚୁଡ଼ି ଅଛି।
ଭୂମି ଭାଉଜ, ଟିକେ ଶୁଣିବ?
କ'ଣ ହେଲା ଆଶିଷ? ମୋର ଲେଟ୍ ହେଉଛି, କୁହ ଜଲ୍ଦି।
ଭାଉଜ, ଟିକେ ଖାଲି ଶୁଣ, ଗୋଟେ ମିନିଟ୍।
ଓଫୋ ଆଶିଷ, ତମେ ମତେ ନା କେବେ ବି ହସ୍ପିଟାଲକୁ ଠିକ୍ ଟାଇମ୍ରେ ପହଞ୍ଚିବାକୁ ଦବନି। ହଉ ରୁହ, ମୁଁ ଆସୁଛି।
ଭୂମି, ଟିକେ ରୁହ, ମୁଁ ବାଇକ୍ ଚାବି ନେଇକି ଆସୁଛି।
ଆରତି, ଜଲ୍ଦି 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 ଯାଅ।
ତମେ ଦୁଇ ଜଣ ଏଠି କ'ଣ କରୁଛ?
ସିଏ ଆପଣଙ୍କର ବି ଶତ୍ରୁ ଆଉ ମୋର ବି ଶତ୍ରୁ, କାହିଁକିନା ସେ ଆପଣଙ୍କର ବି କ୍ଷତି କରିଛି ଆଉ ମୋର ବି କ୍ଷତି କରିଛି। ତେଣୁ ସେଇ ହିସାବରେ ଆମେ ଦୁଇ ଜଣ ଗୋଟେ ଟିମ୍ ହେଲେ ନା। ଶୁଣନ୍ତୁ, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କ ଭରସା ଜମା ବି ଭାଙ୍ଗିବିନି, ଆପଣଙ୍କୁ ଜମା ବି ଡିସଆପଏଣ୍ଟ କରିବିନି। ହଁ, ମୁଁ ଆପଣଙ୍କୁ ହିଁ ସପୋର୍ଟ କରିବି। Thank you, thank you. ମୁଁ ଆପଣଙ୍କୁ ନିଶ୍ଚୟ ଫୋନ୍ କରିକି ଜଣାଉଛି। ହଁ।
ରଶ୍ମି, କ'ଣ ହେଲା? ସେ କ'ଣ କହିଲେ?
ମା, ସିଏ ଆମ କଥାରେ ରାଜି ହେଇଗଲେ, ସିଏ ଆମକୁ ସପୋର୍ଟ ବି କରିବେ ଆଉ ହେଲ୍ପ ବି କରିବେ।
ଭାଇ, ମାନେ ମୁଁ ଆକ୍ଚୁଆଲି।
ତମେ ଦୁଇ ଜଣ ଚୁଡ଼ି କାହିଁ ଧରିଛ?
କାହିଁ ନାଇଁ ତ ଭାଇ, ମୁଁ ତ ଧରିନି। ହଁ, ଚୁଡ଼ି କାହିଁ? ଚୁଡ଼ି ତ ନାହିଁ।
ଆଚ୍ଛା, ଏଇ ଟିକେ ଆଗରୁ ତ ଚୁଡ଼ି ବକ୍ସ ତମମାନଙ୍କ ହାତରେ ଥିଲା। ମାଙ୍କ ଚୁଡ଼ିରେ ତମମାନଙ୍କର କାମ କ'ଣ?
ଏବେ କ'ଣ ହବ?
ଆକାଶ ଭାଇ ଜାଣିଗଲେ ପ୍ରୋବ୍ଲେମ୍ ହେଇଯିବ, କିଛି ଗୋଟେ ଭାବିବାକୁ ପଡ଼ିବ।
ଆକାଶ, ମୁଁ ରେଡି, ଚାଲ ଯିବା। ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ଏଇ ଦୁଇ ଜଣ ମାଙ୍କ ସୁନା ଚୁଡ଼ି ନେବାକୁ ଚେଷ୍ଟା କରୁଥିଲେ।
ସିଦ୍ଧି, ସିଦ୍ଧି, ତମେ ଚୁଡ଼ି କ'ଣ ପାଇଁ ଚୋରି କରିଥିଲ?
ଆରେ ଭାଇ, ସିଦ୍ଧି କାହିଁ ଚୋରି କରିବେ? ଆରତି ଭାଉଜ ଚୋରି କରୁଥିଲେ।
ଆରେ ଆରତି କ'ଣ ପାଇଁ ଚୋରି କରିବେ? ସିଦ୍ଧି ଚୋରି କରିଛନ୍ତି।
ନାଇଁ, ଆରତି ଭାଉଜ ଚୋରି କରୁଥିଲେ, ମୁଁ ନିଜେ ଆଖିରେ ଦେଖିଛି।
ଦେଖ କବି, ତୁ ଆରତିଙ୍କ ନାଁରେ କିଛି ବି କହିବୁନି, ଚୁଡ଼ି ସିଦ୍ଧି ଚୋରି କରିଛନ୍ତି।
ଚୋରି ଆରତି ଭାଉଜ ହିଁ କରୁଥିଲେ।
ସିଦ୍ଧି, ତମେ ସତ କଥା କୁହ, ତମେ ଚୋରି କରିଛ ନା?
ଆରେ ସିଦ୍ଧି କାହିଁକି ଚୋରି କରିବେ? କଣ ଦରକାର ତାଙ୍କର?
କବି, ଆରତି ଚୋରି କରିନାହାନ୍ତି, ସିଦ୍ଧି ଚୋରି କରିଛନ୍ତି।
ଆରତି ଭାଉଜ ଚୋରି କରୁଥିଲେ। ଆରତି ଭାଉଜ ହିଁ ଚୋରି କରୁଥିଲେ, ମୁଁ ନିଜ ଆଖିରେ ଦେଖିଛି।
ଆରତି ସିଦ୍ଧିକୁ ଅଟକଉଥିଲେ, ବୁଝିପାରିଲୁ?
ଆରେ ଆରତି ଭାଉଜ ଚୋରି କରିବା ବେଳେ ସିଦ୍ଧି ତାଙ୍କୁ ଅଟକଉଥିଲେ।
ଆରେ ମୁଁ କହୁଛି ବା ସିଦ୍ଧି ଚୋରି କରୁଥିଲେ, ତୁ କଣ ପାଇଁ ବାରମ୍ବାର ଆରତିଙ୍କୁ ବ୍ଲେମ୍ କରୁଛୁ?
ଆଉ ତୁ ମିଛଟା ସିଦ୍ଧିକୁ ବ୍ଲେମ୍ କରିବୁ?
ଆରେ ମିଛ କହିବି।
ଝଗଡ଼ା ବନ୍ଦ ହେଲା। ଏବେ ଆଉ କେହି ବି ଗୋଟେ ପଦ କଥା କହିବନି। କଣ ଭାବିଛ ତମମାନେ? ହଁ,